କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ। ଆପଣ ମଇଦାନକୁ ଓହ୍ଲେଇବେ, ନିର୍ବାଚନ ଲଢ଼ିବେ। ତ ଆପଣ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଆପଣଙ୍କୁ ଟିକେଟ୍ ଦିଆଯାଇଛି। ବାଲେଶ୍ୱର ଭଳି ଗୋଟିଏ ସିଟ୍ରୁ ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତ କ'ଣ କହିବେ ଆପଣ, ପ୍ରାଥମିକ ପ୍ରତିକ୍ରିୟା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋତେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମନୋନୀତ କରିଥିବାରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଦଳର ମୁଖ୍ୟ ରାଜନୈତିକ ରଣନୀତିକାର ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ସାଧାରଣ ସମ୍ପାଦକ ସଂଗଠନ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପାଇଁକି ବିକାଶର ଯେଉଁ ଭିଜନ ରହିଛି, ଯେଉଁ ରୋଡ଼ମ୍ୟାପ୍ ରହିଛି, ତାକୁ ଆଗେଇ ନେବା ପାଇଁକି ସବୁ ପ୍ରକାର ପ୍ରଚେଷ୍ଟା କରିବି ଏବଂ ବାଲେଶ୍ୱରବାସୀଙ୍କ ପାଖରେ ସମସ୍ତ ବିକାଶର ଯେଉଁ ମାଇଲଷ୍ଟୋନ୍ସ ରହିଛି ଘରେ ଘରେ ପହଞ୍ଚେଇବାର ପ୍ରୟାସ କରିବି। ବାଲେଶ୍ୱରର ସବୁ ହାଉସହୋଲ୍ଡ, ସବୁ ଲୋକଙ୍କ ପାଖରେ ମୁଁ ପହଞ୍ଚିବି ଏବଂ ଲୋକଙ୍କର ସମସ୍ତ ସମସ୍ୟା ପଚାରି ବୁଝିବି, ତାର ଦୂରୀକରଣ ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିବି। ବିଜୁ ଜନତା ଦଳର ମୁଖିଆଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଇଚ୍ଛା ରହିଛି, ଯାହା ଭିଜନ ରହିଛି ଓଡ଼ିଶା ପାଇଁ, ଓଡ଼ିଶାର ଅସ୍ମିତା ପାଇଁକି ତାଙ୍କର ଯେଉଁ ବୃହତ୍ କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ମୁଁ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିକି ସେ କାମକୁ ଆଗେଇ ନେବାକୁ ଶତ ପ୍ରତିଶତ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆପଣ ଆଗରୁ ଅଧ୍ୟାପିକା ଥିଲେ, ପିଲାଙ୍କୁ ପାଠ ପଢ଼ାଉଥିଲେ। ଏବେ ରାଜନୀତି ମଇଦାନରେ ଦୀର୍ଘ ଦିନ ଧରି ଆପଣଙ୍କର ଅଭିଜ୍ଞତା ରହିଛି। ତ ବିଜୁ ଜନତା ଦଳରେ ଆପଣ ଯୋଗ ଦେବା ପରେ ଆପଣଙ୍କୁ ଗୋଟିଏ ସୁଯୋଗ ଦିଆଯାଇଛି, ଆପଣ ସାଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି ବାଲେଶ୍ୱରରୁ। ତ କେତେ ଖୁସି ଅଛନ୍ତି ଏବଂ କେଉଁ ରଣନୀତି ନେଇକି ଲଢ଼ିବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଓଡ଼ିଶାବାସୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଆପଣ କେମିତି ଲୋକଙ୍କ ପାଖକୁ ପହଞ୍ଚିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ। ମୁଁ ଅଧ୍ୟାପିକା ତ ଥିଲି, କିନ୍ତୁ 10 ବର୍ଷ ହେବ ମୁଁ ପ୍ରତ୍ୟକ୍ଷ ଭାବରେ ରାଜନୈତିକ କ୍ଷେତ୍ରରେ କାମ କରୁଛି। ମୁଁ ଗୋଟେ ରାଜନୈତିକ କାର୍ଯ୍ୟକର୍ତ୍ତା ଆଉ ମୁଁ ଧନ୍ୟବାଦ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କାମରେ ଲଗେଇଛନ୍ତି ଦଳକୁ ଆଗେଇ ନେବା ପାଇଁକି, ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଏବଂ ଓଡ଼ିଶାର ଅସ୍ମିତା ପାଇଁକି ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେ ମହତ୍ କାର୍ଯ୍ୟକୁ ଆଗେଇ ନେବା ପାଇଁକି ମୋତେ ବି ସେ ସାମିଲ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ନେଇକି ମ୍ୟାଡ଼ାମ୍ ଲୋକଙ୍କ ପାଖକୁ ଯିବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଅନେକ ବିକାଶର ଧାରା ଜାରି ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅନେକ ସ୍ୱପ୍ନ ମଧ୍ୟ ସାକାର ହୋଇଛି, ଓଡ଼ିଶାରେ ମଧ୍ୟ ଅନେକ ବିକାଶମୂଳକ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆପଣ ଯେହେତୁ ମଇଦାନକୁ ଓହ୍ଲେଇବେ, ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମଇଦାନକୁ ଓହ୍ଲେଇବେ, ତ କେମିତି ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ସଂଗଠନ ଆଧାରିତ ଦଳ ଆଉ ଗୋଟେ ବିରାଟ ସଂଗଠନ, ସୁଦୃଢ଼ ସଂଗଠନ ତିଆରି ହେଇଛି। ହଜାର ହଜାର କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାବାସୀଙ୍କର ଅଜସ୍ର ଆଶୀର୍ବାଦରେ ଦଳ ଆଜି ଏଇଠି ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର 25 ବର୍ଷ ହେବ ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଛି, ସେ ପରିଶ୍ରମ ହିଁ ଦେଖାଉଛି ଯେ କ'ଣ କ'ଣ କରାହେଇଛି ଲୋକଙ୍କ ପାଇଁ। ବିଶେଷ ଭାବରେ ଫୋକସ୍ରେ ମୋ ପାଇଁ ରହିବେ ମହିଳା, ଯୁବକ ଆଉ ଗାଁ ଗହଳିରେ ସବୁ ଲୋକଙ୍କ ପାଖରେ ବେସିକ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଯେଉଁ ରହିଛି, ମୁଁ ତାକୁ ଲୋକଙ୍କ ପାଖରେ ଲାଷ୍ଟ ମାଇଲ୍ ଡେଲିଭରି କରିବା ପାଇଁକି ମୁଁ
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣ କେମିତି ଏଫର୍ଟ ଦେବେ?
100%। ଏଟା ତ ମୁଁ ଭାବୁଛି ଗୋଟେ ଫୋରଗୋନ୍ କନକ୍ଲୁଜନ୍ ଯେ ଷଷ୍ଠ ଥର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। କେବଳ ସେତିକି ନୁହେଁ, ଏଥିରେ ଲୋକସଭା ସହ ସବୁ ବିଧାନସଭା ମଧ୍ୟ ବାଲେଶ୍ୱରର ଆମେ ଜିତିବୁ ଆଉ ଯେମିତି କହୁଛନ୍ତି ଡବଲ ଶଙ୍ଖ।